ଜଲିଉଡ ପ୍ରଶାସକ ଯାତ୍ରା ନବୀନ ଓଡ଼ିଶାରୁ ମୁଁ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ସାର୍ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ବୁଲୁ ବିଶ୍ୱାଳ।
ବର୍ତ୍ତମାନ ରାଜଧାନୀ ଅପେରା ଗୋଟେ ନୂଆ କରି ଗଢ଼ି ଉଠିଛି। ବିଶେଷ କରି 2018 ଚଳିତ ବର୍ଷ କିଭଳି ଦର୍ଶକମାନଙ୍କୁ ସୁହାଇବ, ସେ ବିଷୟରେ ଆପଣ ପ୍ରତିକ୍ରିୟା।
2018ରେ ରାଜଧାନୀ ଅପେରା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଯାହାକି ଏ ବର୍ଷ ଯେତେ ଗୁଡ଼ିଏ ନୂଆ ପାର୍ଟି ଗଢ଼ି ଉଠିଛି, ତା ମଧ୍ୟରେ ସ୍ୱତନ୍ତ୍ରତା ପ୍ରକାଶ ପାଇଛି ରାଜଧାନୀ ଅପେରା, ଯାହାକି ଦର୍ଶକ ମହଲରେ ଚର୍ଚ୍ଚା ହେଉଛି ଏବଂ ବହୁ ସୁନାମ ଅର୍ଜନ କରୁଛି ଏ ପାର୍ଟି ମଧ୍ୟ।
ବର୍ତ୍ତମାନ ଆଜି ଭୁଲ ହେଇଗଲା ତତେ ଭଲ ପାଇ, ବର୍ତ୍ତମାନ ଉଚ୍ଚ କୋଟିର ନାଟକ, ବର୍ତ୍ତମାନ ବହୁତ ଭିଡ଼ ଚାଲିଛି। କିଭଳି ଦର୍ଶକମାନଙ୍କୁ ସୁହାଇବ, ସେ ବିଷୟରେ ଆପଣ ପ୍ରତିକ୍ରିୟା।
ଏ ନାଟକ ମୁଁ ଭାବୁଛି ମୋର ବିଗତ 15 ବର୍ଷ ଭିତରେ ଏ ନାଟକ ଏକ ସ୍ୱତନ୍ତ୍ର ନାଟକ, ଯାହା ପାଇଁ କେବଳ ମୋ ପାଇଁ ନୁହେଁ, ଦର୍ଶକମାନଙ୍କ ପାଇଁ ବହୁତ ଭଲ ହେଇଛି। ଦର୍ଶକମାନେ ଖୁବ୍ ମନଭରି ଉପଭୋଗ କରୁଛନ୍ତି। ଏହା ଏକ ସ୍ୱତନ୍ତ୍ର ଶୈଳୀର ନାଟକ, ଯୋଉଟାକି ଏ 15 ବର୍ଷ ଭିତରେ ଏଭଳି ନାଟକକୁ ମୁଁ ସାମ୍ନା କରିନଥିଲି।
ତ ଛୋଟିଆ ଡାଇଲଗ ଦର୍ଶକ, ଛୋଟିଆ ଡାଇଲଗଟେ।
ମହାଭାରତର ନାୟକ ହେଉଛି ଅର୍ଜୁନ, ହେଲେ ଏଠି ଯୋଉ ମହାଭାରତ ଚାଲିଛି ତା ନାୟକ ହେଉଛି ଅଶୋକ ଚୌଧୁରୀ। ମହାଭାରତର ଶ୍ରୀକୃଷ୍ଣ ଯଦି ନିଜ ଭଣଜା ଅଭିମନ୍ୟୁକୁ କୌରବର ଚକ୍ରବ୍ୟୁହ ଭିତରେ ମାରି ଦେଇପାରିଲେ, ତାହେଲେ ମୋ ଝିଅ ମୋନାକୁ ମୁଁ ଫୁଟବଲଟିଏ କରି ଖେଳିବାର ମୋର ଭୁଲ ରହିଲା କୋଉଠି?
ସାର୍, ଦୀର୍ଘ ଜୀବନ ଯାତ୍ରା ଜୀବନରେ ଯୋଉ ସେତେବେଳେ ଯୋଉ ଯାତ୍ରା ଆଉ ଆଜିକାଲି ଯାତ୍ରା କଣ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଆଜିର ଯାତ୍ରା ଅନେକ ଫରକ ରହିଛି। ଯୋଉଟା ଆମେ ବୁଝି କେବଳ କଳାକାରମାନେ ଦୁଃଖ ପ୍ରକାଶ କରୁଛୁ। ଯଦି ମାଲିକ ମ୍ୟାନେଜର ଚାହିଁବେ, ଏ ଦୁଃଖ ଦୂର ହବ, ଆମ ମାନଙ୍କର ଦୁଃଖ ଯଥା ଦର୍ଶକ ମାନଙ୍କର ଦୁଃଖ। ଭଲ ନାଟକ କଲେ ଯେ ନାଟକ କଲେ ନାଟକ ନିଶ୍ଚିତ ଚାଲିବ ବା ଦର୍ଶକ ନିଶ୍ଚିତ ଭିଡ଼ ହେବେ ବା ଦର୍ଶକ ନିଶ୍ଚିତ ଭାବେ ଦେଖିବେ। ଭଲ ଷ୍ଟିଲ୍ 500 କୋଟି ଟଙ୍କାର ଲଗେଇଲେ ଯାତ୍ରା ପାର୍ଟି ଚାଲିବ ନାହିଁ। ତେଣୁ ମାଲିକ ମାନଙ୍କୁ, ପରିଚାଳକ ମାନଙ୍କୁ ମୋର ଅନୁରୋଧ ଏଇ ମିଡିଆ ମାଧ୍ୟମରେ, ଯାତ୍ରା ନବୀନ ମିଡିଆ ମାଧ୍ୟମରେ, ତେଣୁ ଭଲ ନାଟକ, ଭଲ ପରିପାଟି ଏସବୁ ଦୃଷ୍ଟି ଦିଅନ୍ତୁ, ନାଟକ ଭଲ ଚାଲିବ। ଆଉ ଭଲ ଷ୍ଟିଲ୍ ବୋଇଲେ ନାଟକ କେବେ ଚାଲିବ ନାହିଁ। ନାଟକ ଅଲଗା, ଷ୍ଟିଲ୍ ଅଲଗା।
ଯାତ୍ରା ଭବିଷ୍ୟତ କଣ ଅଛି, ସେ ବିଷୟରେ ଦର୍ଶକ।
ଯାତ୍ରା ଭବିଷ୍ୟତ ସୁଧାରିବାକୁ ହେଲେ ଆମକୁ ସମସ୍ତଙ୍କୁ ସଜାଗ ହେବାକୁ ପଡିବ। ମାଲିକ, ମ୍ୟାନେଜର, କଳାକାର, ଟେଣ୍ଟ ଭିତରେ ରହୁଥିବା ଅନେକ କର୍ମଚାରୀ ମାନେ ସଜାଗ ରହିବାକୁ ପଡିବ। ନିଜର ଭାବିଲେ ଅନୁଷ୍ଠାନଟା ହିଁ ଚାଲିବ। ଯେମିତି ଆଗରୁ ନିଜର ଭାବି ସମସ୍ତେ କାନ୍ଧ ଲଗେଇ ଚାଲିଥିଲେ, ସେମିତି ଚାଲିବ। କେବଳ ମାଲିକ ପଇସା ଖର୍ଚ୍ଚ କରିଦେଲେ ଯାତ୍ରା ପାର୍ଟି ଚାଲିବ ନାହିଁ। ସମସ୍ତଙ୍କର ସହଯୋଗ 100ରୁ ଅଧିକା ପରସେଣ୍ଟ ରହିଲେ ଯାତ୍ରା ଜଗତ ଚାଲିବ ବା ଯାତ୍ରା ଚାଲିବ। ମାଲିକ ବଞ୍ଚିବ, କଳାକାର ବଞ୍ଚିବେ, ମାଲିକଙ୍କର ପରିବାର ବଞ୍ଚିବ, କଳାକାରଙ୍କର ପରିବାର ବଞ୍ଚିବ।
ତ 2018 ରାଜଧାନୀ ଅପେରା ନୂଆ କରି ଗଢ଼ି, ବିଶେଷ କରି ସବୁ ରାଜନୀତି ରାଜଧାନୀରେ ନାଟକ ସସ୍ପେନ୍ସ ରହୁଛି, ସେ ବିଷୟରେ ପ୍ରତିକ୍ରିୟା ଆପଣଙ୍କୁ।
ଇଏ ଗୋଟେ ରାଜନୀତି ଚକରେ କେମିତି ପେଶି ହେଇଯାଉଛନ୍ତି ଗରିବ ନିଷ୍ପେଷିତ ମଣିଷମାନେ। ରାଜନୀତି ତାଙ୍କୁ କେମିତି ତଳକୁ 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 ନେଇଯାଉଛି, ତାର ଏକ ନଗ୍ନ ନମୁନା, ସ୍ୱତନ୍ତ୍ର ଉଦାହରଣ ପ୍ରକାଶ କରୁଛି ସବୁ ରାଜନୀତି ରାଜଧାନୀରେ।
କଣ ରହି ସସ୍ପେନ୍ସ କଣ ରହୁଛି, ସେ ବିଷୟରେ ଗୋଟେ ଦର୍ଶକ କଣ ସସ୍ପେନ୍ସ
ରହୁଛି? ଯୋଉମାନଙ୍କ ପାଖରେ ଅର୍ଥ ନାହିଁ, ଲୋକବଳ ନାହିଁ, ତାଙ୍କ ପାଖରେ କିଛି ନାହିଁ। ସେମାନେ ନେତା ମନ୍ତ୍ରୀଙ୍କ ନିର୍ଯାତନାରେ ନିଷ୍ପେଷିତ ହୋଇଯାଉଛନ୍ତି। ଏହା ହେଉଛି ନାଟକର ସସ୍ପେନ୍ସ। ବହୁତ ଶିକ୍ଷଣୀୟ ଜିନିଷ ମଧ୍ୟ ତା ଦେହରେ ରହିଛି। ନାଟ୍ୟକାର ବିଚିତ୍ରାନନ୍ଦ ସାହୁ, ନିର୍ଦ୍ଦେଶକ ବିଚିତ୍ରାନନ୍ଦ ସାହୁ।
ସେ ଭୁବନେଶ୍ୱର ବି ବାସିନ୍ଦା ସିଏ।
ଭୁବନେଶ୍ୱର।
ସେ ଭୁବନେଶ୍ୱର ଉପରେ ଡିପେଣ୍ଡିଂ କରୁଛନ୍ତି, ଯାହା ଗୋଟେ ଚର୍ଚ୍ଚାରେ ବି ହାଇ ଆଲର୍ଟ, ହାଇ ବଜେଟ ନାଟକ।
ବହୁତ ସ୍ୱତନ୍ତ୍ର ସଂଳାପ, ସ୍ୱତନ୍ତ୍ର କାହାଣୀର ନାଟକ ହେଇଛି, ବହୁତ ଭଲ ହେଇଛି। ସେଟା ବି ପ୍ରାୟ ଆମର ଅନୁସନ୍ଧାନ ରହୁଛି। ଆଉ ବହୁତ ସୁନ୍ଦର ନାଟକ ହେଇଛି।
ଆଉ ବିଶେଷ କରି ଉପସଭାପତି ନବୀନ ବାବୁକୁ କଣ ଶ୍ରେୟ ଦେବେ, ସେ ବିଷୟରେ ଆପଣ ସ୍ପେଶାଲ ପ୍ରତିକ୍ରିୟା।
ତାଙ୍କ ପାଇଁ ଶ୍ରେୟ ଦବାରେ ମୋର ଆଉ କିଛି ବାକି ନାହିଁ। ମାନେ ସେମାନେ ଯୋଉ ତ୍ୟାଗ କରୁଛନ୍ତି ଆମମାନଙ୍କ ପାଇଁ, ଯାତ୍ରା ଅନୁଷ୍ଠାନ ପାଇଁ, ଆମକୁ ଆଗକୁ ନେବା ପାଇଁ ବିନା ମୂଲ୍ୟରେ, ସେମାନଙ୍କର ତ୍ୟାଗ ପାଇଁ ଅଶେଷ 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 ଧନ୍ୟବାଦ। ଏ ଅନୁଷ୍ଠାନ ତାଙ୍କର ଏ ନବୀନ ଯାତ୍ରା ନବୀନ ବହୁ ଆଗକୁ ଆଗକୁ ଯାଉ। ଅଭିନେତା ବୁଲୁ ବିଶ୍ୱାଳର ଏଇଟା ହେଉଛି ଜଗନ୍ନାଥଙ୍କ ପାଖରେ କାମନା।
ସିଧାସଳଖ ଦେଖିପାରୁଛନ୍ତି ବ୍ରହ୍ମପୁର ପ୍ରଥମ କ୍ୟାମ୍ପରୁ ବାଙ୍କି ରିପୋର୍ଟର, ମୁଖ୍ୟ ରିପୋର୍ଟର ମାଇକେଲଙ୍କ ନିଆରା ଜେପିଏନ୍ ଗ୍ରୁପରୁ ନିଆରା ଜଲବା। ଜୟ ଜଗନ୍ନାଥ।
ଜୟ।